ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 4ରେ ଆସନ୍ତୁ। ସେଟ୍ର ଲିଖନରେ ଉଦାହରଣ 3। 3 କହିଛି, କିଛି ସେଟ୍ ଗୁଡ଼ା ଦେଇଛି, ସେଗୁଡ଼ାକୁ କହିଛି ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକୁ ସସୀମ ସେଟ୍ ଆମେ ବାଛିକି ଲେଖିବା। ପ୍ରଥମେ 1 ନମ୍ବରରେ ଯେଉଁ ଦେଇଛି ହେଉଛି ଏ ସମାନ x is equal to x, a is equal to x such that x square equal to 1। ଏଇ ପ୍ରଶ୍ନଟି ଆମେ ଉଦାହରଣ 3ରେ ବି ପଢ଼ିଛୁ। ୟାକୁ ଯଦି ତାଲିକା ପଦ୍ଧତିରେ ଲେଖିବ କ'ଣ ଆସିବ? ଆଚ୍ଛା, କାହା କାହାର କେଉଁ କେଉଁ ସଂଖ୍ୟାର ସ୍କୋୟାର ଗୁଡ଼ା ଏକ୍ସ ହୁଏ, ସରି 1 ହୁଏ? ଆମେ ଜାଣିଛୁ କ'ଣ 1 ଆଉ -1, ଏଇ ଦୁଇଟା ସଂଖ୍ୟାର, -1ଟାକୁ ସିଧା ଲେଖିବୁ, ଏଇ ଦୁଇଟା ସଂଖ୍ୟାର କ'ଣ ହୁଏ? ସ୍କୋୟାର ଗୁଡ଼ା ଏକ୍ସ ହୁଏ। ତାହେଲେ ଏଇ ଦୁଇଟା ହିଁ ସଂଖ୍ୟା ଯାହାର ସ୍କୋୟାର ଏକ୍ସ ସରି 1 ହୁଏ, ହେଲା। ତାହେଲେ ଏଇ ଦୁଇଟା ହିଁ ସଂଖ୍ୟା 1 ଆଉ -1 ହେଲା, ଏଇ ଦୁଇଟା ସଂଖ୍ୟାର କ'ଣ ହୁଏ? ସ୍କୋୟାର ଗୁଡ଼ା 1 ହୁଏ। ତେଣୁ ଏଇ ସେଟ୍ରେ କେବଳ ଏଇ ଦୁଇଟି ସଂଖ୍ୟା ବାହାରିବ। ତାହେଲେ ଏଇଠି କ'ଣ ହେଇଗଲା? ସସୀମ ସେଟ୍ ହେଇଗଲା, ସସୀମ ସେଟ୍। ଏବେ 2 ନମ୍ବର ପ୍ରଶ୍ନ ଦେଇଛି, କ'ଣ କହୁଛି? ବି ସମାନ ମାଇନସ୍ ଏକ୍ସ, ଯେଉଁଠି ଏକ୍ସଟା ବିଲଙ୍ଗସ୍ ଟୁ ଏନ୍। ଆଚ୍ଛା, ଏଇଠି କେତେଟା ସଂଖ୍ୟା ଆସିପାରିବ? କହୁଛି କ'ଣ ଏକ୍ସଟା, ତାହେଲେ ବିଟା କ'ଣ ହେବ? B is equal to minus x such that x belong to n। ତାହେଲେ ଏକ୍ସ କିଏ କିଏ ହେବ? ମାନେ ଏକ୍ସଟା ଗୋଟେ ଗଣନ ସଂଖ୍ୟା, ଗଣନ ସଂଖ୍ୟା କିଏ କିଏ? 1, 2, 3, 4 ଏମିତି କରିକି ବହୁତ ସାରା ଗଣନ ସଂଖ୍ୟା ରହିବ, ହେଲା। ତାହେଲେ ଏକ୍ସ ବିରେ କହୁଛି କ'ଣ ଉପାଦାନଟା କ'ଣ ମାଇନସ୍ ଏକ୍ସ, ହେଲା। ଏକ୍ସ ମାନେ କ'ଣ? ଏକ୍ସ ଯାହା ବି ହେବ ତାର ସବୁଥିରେ ମାଇନସ୍ ହେଇଯିବ, ହେଲା। ତାହେଲେ ଯେତେ ଏଠି କ'ଣ ଯେତେଟା ମାନେ ଗଣନ ସଂଖ୍ୟା ଯେତେ ହେବ ତା ସବୁଥିରେ ତାର -1 ହେଇଯିବ, ହେଲା। ବି ସେଟ୍ ପାଇଁ ସବୁ ଗଣନ ସଂଖ୍ୟା ଗୁଡ଼ାରେ ମାଇନସ୍ ହେଇଯିବ, ହେଲା, ମାନେ -1 ଗୁଣନ ହେଇଯିବ। ମାଇନସ୍ କ'ଣ? ମାଇନସ୍ ଚିହ୍ନଟା ମାନେ କ'ଣ? -1 ସେଇ ସଂଖ୍ୟା ଗୁଡ଼ା ସହିତ ଗୁଣନ ହେଇଯାଉଛି, ହେଲା। ତାହେଲେ ଏଇଟା ବି ଯେହେତୁ ଏକ୍ସଟା ଗୋଟେ ଗଣନ ସଂଖ୍ୟା ଆଉ ଏଇଟା ଗୋଟେ ଅସୀମ ସେଟ୍, ତାହେଲେ ଏଇ ମାଇନସ୍ ଏକ୍ସ ଯେଉଁ ବି ସେଟ୍ଟା ଯେଉଁ ହେବ ମାଇନସ୍ ଏକ୍ସ ଯେଉଁଥିରେ ହେଉଛି, ହେଲା, ସେଇଟା ବି ଗୋଟେ ଅସୀମ ସେଟ୍ ହେଇଯିବ। ଏଇଟା ଅସୀମ ସେଟ୍। 3 ନମ୍ବର ପ୍ରଶ୍ନ ଦେଖିବା। କହିଛି C is equal to x such that x belongs to, sorry ଏଠି ଭୁଲ ଲେଖିଛି, ଏଠି is equal to ହେଲା, x is equal to to the power n ଆଉ n belongs to n, ହେଲା, ମାନେ ଗଣନ ସଂଖ୍ୟା nଟା। ତାହେଲେ c କେତେ ହେଇଯିବ? ଯଦି ଏଠି ଗଣନ ସଂଖ୍ୟା nଟା ଗଣନ ସଂଖ୍ୟା 1 ହେଉଛି, ତାହେଲେ 1 n ଯଦି 1 ହେଲା x କେତେ ହେଇଯିବ? x ହେଉଛି 2 to the power n, ତାହେଲେ 1 ହେଇଗଲା, ତାହେଲେ ହେଇଗଲା କେତେ? 2। nଟା ଯଦି 2 ହେଲା ତାହେଲେ x କେତେ ହେଇଯିବ? ଏଠି x ହେଲା 2 to the power 2 କେତେ ହେଇଗଲା? 4। nଟା ଯଦି 3 ହେଇଗଲା ତାହେଲେ x କେତେ ହେଇଯିବ? 2 to the power 3 ମାନେ କେତେ ହେଇଗଲା? 8। nଟା ଯଦି 4 ହେଇଗଲା x କେତେ ହେଇଯିବ? 2 to the power 4 ମାନେ କେତେ ହେଇଗଲା? 16। nଟା ଯଦି 5 ହେଇଗଲା x କେତେ ହେଇଯିବ? 2 to the power 5 ମାନେ 32। ଏମିତି ସଂଖ୍ୟା ଗୁଡ଼ା ବଢ଼ି ଚାଲିବ। ତାହେଲେ ସି ସେଟ୍ରେ କେତେ ଆସିବ ସଂଖ୍ୟା ଗୁଡ଼ା? କିନ୍ତୁ ଏଠି ଦେଖନ୍ତୁ, ଏଠି କିଛି ଆମର ସର୍ତ୍ତ ଦେଇନି, ତ ଏଠି ଆମର କିଛି ଲିମିଟ୍ ଦେଇନି, ମାନେ ଆମେ ଅସୀମିତ ସଂଖ୍ୟା ଲେଖିପାରିବା ଏଇ ଜାଗାରେ, ହେଲା। ଯଦି କିଛି ଆମକୁ ସର୍ତ୍ତ ଦେଇଥାନ୍ତା ସେତିକି ଭିତରେ ରହିବ କିଛି, ତାହେଲେ ସେଇ ଜାଗାରେ ଆମେ ଅଟକି ଯାଇଥାନ୍ତୁ। ଏଠି ଯେମିତି କିଛି ବି ଲିମିଟ୍ ନାହିଁ, ତ ଆମେ ମନ ଇଚ୍ଛା ଲେଖୁଛୁ। ଏଠି କ'ଣ ହେଲା ନା ଏଇ ଦୁଇଟା ହିଁ ସଂଖ୍ୟା ଖାଲି ଅଛି ଯେଉଁ ଯାହାର ସ୍କୋୟାର 1 ହେଇପାରିବ, ତେଣୁ ଏଇଠି ଆମେ ଅଟକିଗଲେ, ଏଇ ଦୁଇଟା ହିଁ ସଂଖ୍ୟା ବାହାରିବ, ଆଉ କିଛି ବାହାରିବନି, ତ ଆମେ ଗଣିପାରୁଛୁ, ହେଲା। ତେଣୁ ଆମ ଏଇଟା ସସୀମ ସେଟ୍ ହେଇଗଲା, ହେଲା। ଏଠି ବି ଆମେ ଦେଖିପାରୁଛୁ କ'ଣ ଏଇଟା ଅସୀମ ସେଟ୍ ହେବ, କ'ଣ ପାଇଁ ଆମର କିଛି ଏଠି ଲିମିଟ୍ ଦେଇନି କି କେତେରେ ଆମେ ଅଟକିବୁ, ହେଲା। ତାହେଲେ ସଂଖ୍ୟା ଗୁଡ଼ା କେତେ ହେଇଯିବ? 2, 4, 8, 16, 32, ଏମିତି କରିକି ସଂଖ୍ୟା ଆହୁରି ବହୁତ ସଂଖ୍ୟା ଆମେ ଲେଖିପାରିବା, ହେଲା। ତାହେଲେ ଏଇଟା ବି ଗୋଟେ କ'ଣ ହେଲା? 332 ଅସୀମ ସେଟ୍। ହଁ, ଏବେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର କ'ଣ କହିଛି? D is equal to x such that x belongs to z। Z ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ଆଉ କ'ଣ ହେବ? ଏକ୍ସଟା -5 ଆଉ ଖାଲି 5 ମଝିରେ ରହିବ, ହେଲା। ଏକ୍ସଟା କ'ଣ ହେବ? -5ରୁ ଶହଟାରୁ -5ଟାରୁ ବଡ଼ କିମ୍ବା ତା ସହିତ ସମାନ, ଆଉ 5ଟାରୁ ସାନ କିମ୍ବା 5ଠାରୁ ସମାନ। ତାହେଲେ କ'ଣ -5ରୁ ବଡ଼ ହେଇପାରେ ଆଉ 5ରୁ ସାନ ମାନେ -5 କିମ୍ବା ତାଠୁ ବଡ଼ ହେଇପାରେ ଆଉ 5 କିମ୍ବା ତାଠୁ ସାନ ହେଇପାରେ, ହେଲା। ତାହେଲେ ଡିଟା କେତେ ଲେଖିବା ଆମେ? ତାହେଲେ କ'ଣ ଏଇଟା ଯେହେତୁ ପୂର୍ଣ୍ଣ ସଂଖ୍ୟା ଗୁଡ଼ା, ପୂର୍ଣ୍ଣ ସଂଖ୍ୟାରେ କେତେ ଆସିବ? ପ୍ରଥମେ -5ରୁ ଆରମ୍ଭ କରିବା, ହେଲା। ମାନେ ଏ ଭିତରେ -5 ସବୁଠୁ ସାନ ସଂଖ୍ୟା, ତାହେଲେ -5, ତାପରେ କେତେ? -4, -3, -2, -1, ପୂର୍ଣ୍ଣ ସଂଖ୍ୟାରେ 0 ଆସିବ, 1, 2, 3, 4 ଆଉ 5 ହେଲା। କ'ଣ କହିବି? -5ରୁ ନେଇକି 5 ପର୍ଯ୍ୟନ୍ତ ଦେଇଛି ଲିମିଟ୍। ତାହେଲେ ଏଠି ଆମେ କ'ଣ, ଆମକୁ ଯେହେତୁ ଲିମିଟ୍ ଦେଇଦେଇଛି, ଏତିକି ସର୍ତ୍ତ ହିସାବରେ ଏତିକି ହିଁ ଲେଖିବା ପାଇଁ ପଡ଼ିବ ଏକ୍ସର ମୂଲ୍ୟଟା। ତାହେଲେ ଏଇଟା କ'ଣ ହେଲା? ଏଇଟା ସୀମିତ ସେଟ୍, ସୀମିତ ବା ସସୀମ ସେଟ୍। ଏବେ ପଢ଼ିବା ଶୂନ୍ୟ ସେଟ୍। ଆଚ୍ଛା, ଶୂନ୍ୟ ସେଟ୍ରୁ ମାନେ କ'ଣ ବୁଝିପାରୁଛି? ସେ ସେଟ୍ରେ କୌଣସି ଉପାଦାନ ଥିବନି, ହେଲା। ଶୂନ୍ୟ ସେଟ୍ ମାନେ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ। ତାକୁ କହିଲେ କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଦେଖନ୍ତୁ, ଯେମିତି କ'ଣ କହୁଛି, ପରିମେୟ ସଂଖ୍ୟା କିମ୍ବା ପୂର୍ଣ୍ଣ ସଂଖ୍ୟା ମାନଙ୍କରେ ଯେମିତି ଶୂନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ସେମିତି ସେଟ୍ମାନଙ୍କ ମଧ୍ୟରେ ବି ଏଇ ଶୂନ୍ୟ ସେଟ୍ର ମୁଖ୍ୟ ଗୋଟେ ଭୂମିକା ରହିଛି। କ'ଣ ରହିଛି ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବା। କିନ୍ତୁ ଆମେ ଖାଲି ମନେ ରଖିଲୁ କ'ଣ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ତାପରେ କ'ଣ, ଶୂନ୍ୟ ସେଟ୍କୁ ତାର ସଂକେତ କ'ଣ, ୟାକୁ ଏଇ ସଂକେତ ଦ୍ୱାରା ପଢ଼ାଯାଏ, ହେଲା। ଶୂନ୍ୟ ସେଟ୍, ସରି, ସଂକେତ ଏଇସବୁ ଏଇଟା ହେଲା, ମାନେ ଗୋଟେ ଗୋଲ କରିବେ, ମାନେ ଓ ଲେଖିବେ, ତାପରେ ତା ଉପରେ ସିଧା ଗାର ହେଲା, ଓ ଲେଖିକି ସିଧା ଗାର, ନହେଲେ ବହୁତ ଲୋକ ଏମିତି ବି ଦେଖନ୍ତି, ହେଲା। ତାହେଲେ ନହେଲେ ଏଇଟା ଲେଖାଯାଏ କିମ୍ବା ତା ବଦଳରେ ଖାଲି ଏମିତି ଲେଖାଯାଏ, ହେଲା। ମାନେ କୁଟିଳ ବନ୍ଧନୀ ରହିବ, ମଝିରେ କିଛି ରହିବନି, ବାସ୍ ଦୁଇଟା କୁଟିଳ ବନ୍ଧନୀ, ମଝିରେ ଖାଲି ରହିବ, ହେଲା। ଆଉ ଏଇ ଜିନିଷଟା କ'ଣ କୁହାଯାଏ? ଏଟାକୁ ଫାଇ କୁହାଯାଏ, PHI। ଓଡ଼ିଆରେ କ'ଣ ଲେଖିବି? ଫାଇ, ଫାଇ ହେଲା, ଫାଇ ପଡ଼ିଲା, ହେଲା। ଯେମିତି ଏଟାକୁ ଆମେ ପାଇ ପଢ଼ୁଥିଲୁ ନା, ସେମିତି ଏଇ ଜିନିଷଟା କ'ଣ, ଏଇ ଜିନିଷଟାକୁ ଫାଇ ପଢ଼ିବା, ହେଲା। ଏମିତି ଏମିତି ହେଲା, ତାକୁ ଫାଇ ପଢ଼ିଲେ। ଏମିତି ଲେଖିପାରନ୍ତି, ଏମିତି ଲେଖିପାରନ୍ତି, ଯାହା ବି ଲେଖିଲେ ଏକା ଜିନିଷ, ହେଲା। ତାପରେ ଏବେ ପଢ଼ିବା। ଆଚ୍ଛା, ମୁଁ କହିବି ଯେ ଏମିତି ଗୋଟେ ସେଟ୍ କୁହନ୍ତି ଯାହା, ଏମିତି ଗୋଟେ ସେଟ୍ କୁହ ଯାହାର ଉପାଦାନ ଗୁଡ଼ିକ ନିଜ ସହିତ ସମାନ ନୁହେଁ, ହେଲା। ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନୁହେଁ। ଏମିତି କୌଣସି ସେଟ୍ ଅଛି କି ନିଜ ସହିତ ସମାନ ନୁହେଁ? ଏବେ କହିବି ମୁଁ ମୋ ସହିତ ସମାନ ନୁହଁ, ଏମିତି କେମିତି ହେଇପାରିବ? ଏଇଟା ତ ଭୁଲ ଜିନିଷ, ହେଲା। ତାହେଲେ ସେଇ ଜାଗାରେ କ'ଣ ଲେଖିବି? ଯଦି ଏଟା ସେଇ ଜିନିଷଟା କହୁଛି, ହେଲା, A C C A is equal to x such that x is not equal to x, ଏମିତି ଜିନିଷ ହେଇପାରେ କି? ଏଇଟା ମାନେ ଏମିତି ତ ହେଇପାରିବନି। ତାହେଲେ ଏଇଟା କ'ଣ, ଏମିତି କିଛି ଜିନିଷ ନାହିଁ ଯେଉଁଟାକି ନିଜ ସହିତ ନିଜେ ସମାନ ହେଇପାରିବ ନାହିଁ, ହେଲା। ନିଜ ସହିତ କମ୍ ସେ କମ୍ ନିଜେ ତ ସମାନ ହେବ, ହେଲା। ଏମିତି କୌଣସି ସେଟ୍ ନାହିଁ ଯାହାର ଉପାଦାନ ନିଜ ସହିତ ସମାନ ନୁହଁ। ତାହେଲେ ଏଇ ଜାଗାରେ କ'ଣ, ତାହେଲେ ଏଇଠି ହେଲା କ'ଣ, ଫାଇ ଦେଖିବା, ହେଲା। ତାହେଲେ ଏଇଠି ସମାନ ଫାଇ, ହେଲା। ଯଦି କୌଣସି ମୁଁ କହିବି ଗୋଟେ ସେଟ୍ ଅଛି ଯାହାର ଉପାଦାନ ଗୁଡ଼ିକ ନିଜ ସହିତ ବି ସମାନ ନୁହଁ, ତାହେଲେ ସେ ଜାଗାରେ ସେ ସେଟ୍ଟା ମାନେ କ'ଣ, ଫାଇ, ମାନେ ଏମିତି କୌଣସି ସେଟ୍ ନାହିଁ, ହେଲା, ତାକୁ ଦର୍ଶାଇବା। ଏବେ ଆଉ ଗୋଟେ ସେଟ୍ ସେ କହୁଛି କ'ଣ, ବି ଗୋଟେ ସେଟ୍ କହୁଛି, ବି ଗୋଟେ ସେଟ୍ ଅଛି ଯେଉଁଠି ଯାହାର ଉପାଦାନ ଏକ୍ସ, କିନ୍ତୁ କ'ଣ କହୁଛି, ଏକ୍ସଟା ଏନ୍କୁ ବିଲଙ୍ଗ କରେ, ହେଲା। ମାନେ ବି is a ସେଟ୍, ମାନେ ବି ଗୋଟିଏ ସେଟ୍ ଯାହା, ସରି, ବିର ଗୋଟେ ଉପାଦାନ ହେଉଛି ଏକ୍ସ, ଏକ୍ସଟା ଯେପରିକି ଏକ୍ସଟା ଗୋଟେ ଗଣନ ସଂଖ୍ୟା, କିନ୍ତୁ କ'ଣ କହୁଛି, ଏକ ଏନ୍ଟା 1 ଆଉ 2 ମଝିରେ ରହିବ, ହେଲା। ଆଚ୍ଛା, ମୋତେ ଏମିତି ଗୋଟେ ସଂଖ୍ୟା, ଗଣନ ସଂଖ୍ୟା କିଏ କିଏ ହୁଏ? 1, 2, 3, 4, 5, 6, 7, 8 ହୁଏ। 1 ଆଉ 2 ମଝିରେ କୌଣସି ଗଣନ ସଂଖ୍ୟା ଅଛି କି? 1 ପରେ ତ 2 ହିଁ ଗଣନ ସଂଖ୍ୟା, ତା ମଝିରେ କୌଣସି ଗଣନ ସଂଖ୍ୟା ନାହିଁ। ତାହେଲେ ଏଇ ଜାଗାରେ କ'ଣ ଏଇଟା ଭୁଲ ହେଇଯାଉଛି। ତାମାନେ କ'ଣ ଏମିତି କୌଣସି ଗଣନ ସଂଖ୍ୟା ନାହିଁ ଯେଉଁଟାକି 1 ଆଉ 2 ମଝିରେ ରହିବ। ତାହେଲେ ଏଇ ଜାଗାରେ ମୁଁ ତାକୁ ଦର୍ଶେଇବି କ'ଣ, ଫାଇ, ମାନେ ଏଇଟା କ'ଣ ଏମିତି କିଛି ସେଟ୍ ନାହିଁ, ନାହିଁ ବା କିଛି ନାହିଁ, ସେଇ ଜିନିଷକୁ ଆମେ ଶୂନ୍ୟ ସେଟ୍ରେ ଦେଖାଉଛୁ, ହେଲା। ଏମିତି କୌଣସି ସେଟ୍ ନାହିଁ, ହେଲା। ଏବେ ଏଟାକୁ ମନେ ରଖିଲେ, ତାହେଲେ ଶୂନ୍ୟ ସେଟ୍ କ'ଣ ବୁଝିଲୁ? ଶୂନ୍ୟ ସେଟ୍ କ'ଣ ପୁଣି ମନେ ପକାଇବା, ହେଲା। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଶୂନ୍ୟ ସେଟ୍ରେ ହେଲା ମାନେ ଯେଉଁ ସେଟ୍ର ଉପାଦାନ ନାହିଁ। ଏମିତି ପ୍ରଶ୍ନ କଲି, ହେଲା। ଏମିତି ଗୋଟେ ସେଟ୍ କୁହ, ମାନେ ଏମିତି ଗୋଟେ ଗଣନ ସଂଖ୍ୟାର ସେଟ୍ ଏମିତି କୁହନ୍ତୁ ଯେଉଁଥିରେ ତାର ଉପାଦାନଟା 1 ଆଉ 2 ମଝିରେ ରହିବ, ହେଲା। ବି ଗୋଟିଏ ସେଟ୍ ଯାହାର ଉପାଦାନ ଏକ୍ସ 1 ଆଉ 2 ମଝିରେ ରହିବ। ଏମିତି କୌଣସି ସେଟ୍ ନାହିଁ ଯାହାର ଉପାଦାନ, ମାନେ ଆମେ ଜାଣିଛୁ କୌଣସି ଗଣସଂଖ୍ୟା ହିଁ ନାହିଁ ଯେଉଁଟା 1 ଆଉ 2 ମଝିରେ ରହିବ। ତାହେଲେ ସେଇ ଜାଗାରେ କ'ଣ ବି ଗୋଟେ ଶୂନ୍ୟ ସେଟ୍। ସେମିତି ସେ ପ୍ରଥମଟା ଯେମିତି ପଚାରିଲା କ'ଣ, ଏ ଗୋଟିଏ ସେଟ୍ ଯେଉଁଥିରେ କି ନିଜ ଏକ୍ସ ମାନେ ଯାହାର ଉପାଦାନ ଏକ୍ସ କିନ୍ତୁ ଏକ୍ସଟା ନିଜ ସହିତ ସମାନ ନୁହଁ। ଏମିତି କୌଣସି ସେଟ୍ ନାହିଁ ଯେଉଁଠି କୌଣସି ବି ଜିନିଷ ନିଜ ସହିତ ସମାନ ନୁହଁ। ଦୁନିଆରେ ବି କେହି ମଣିଷ ନାହାନ୍ତି ଯେ କହିବି ସେଇ ମଣିଷଟା ନିଜ ସହିତ ସମାନ ନୁହଁ, ହେଲା। ତ ଏଇଟା ବି ଭୁଲ ହେଲା। ତ ଯେଉଁଠି ଏମିତି କିଛି ସେଟ୍ ନାହିଁ, ତ ଦେଖେଇବା ପାଇଁ ଆମକୁ ଏମିତି ସେଟ୍ର କୌଣସି ଉପାଦାନ ନାହିଁ ଯେଉଁଟା ନିଜ ସହିତ ସମାନ ହେବ ନାହିଁ। ଏମିତି ସେଟ୍ର କୌଣସି ଉପାଦାନ ନାହିଁ ଯେଉଁଟା ଗଣନ ସଂଖ୍ୟା ହେଇଥିବ କିନ୍ତୁ ତାର ଉପାଦାନଟା 1 ଆଉ 2 ମଝିରେ ରହିବ, ହେଲା। ତାହେଲେ ଯେଉଁ ଜିନିଷ ଗୁଡ଼ା ହେବନି ସେଇ ଜାଗାରେ, ଏମିତି ସେଟ୍ରେ ଉପାଦାନ ଗୁଡ଼ା ଖୋଜିବା ଯେଉଁଟା ନାହିଁ, ତ ସେଇ ଜାଗାରେ ଆମେ ତାକୁ ଶୂନ୍ୟ ସେଟ୍ କରିକି ଦେଖୁ। ଏବେ ଆସିଲା ଉପସେଟ୍। ଆଚ୍ଛା, ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଶୂନ୍ୟ ସେଟ୍ ବିଷୟରେ କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।